ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଅନ୍ତର୍ଜାତୀୟ ଦିବସରେ ମିଳିବ ସୁଭଦ୍ରା ଡେବିଟ୍ କାର୍ଡ। 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳା ହେବେ ଉପକୃତ। ବାର୍ଷିକ ମିଳିବ 10,000 ଟଙ୍କା। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଯିବ। ଗୃହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି କ୍ୟାବିନେଟ୍ରେ ବାଜିଥିଲା ମୋହର। ଟିଟଲାଗଡ଼ ବିଜେପୁର ପ୍ୟାକ୍ସରେ ଚାଷୀଙ୍କଠାରୁ 100 ଟଙ୍କା ଲେଖାଏଁ ଲାଞ୍ଚ ନେବା ଘଟଣା। ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁ ନିଲମ୍ବିତ। ପାକ୍ସ ସମ୍ପାଦକ ବିଘ୍ନେଶ୍ୱର ଭୋଇଙ୍କ ମାସକର ଦରମା ବନ୍ଦ। ରେଜିଷ୍ଟ୍ରେସନ ଆଳରେ ଚାଷୀଙ୍କଠାରୁ ହେଉଥିଲା ଲୁଟ୍। ଭାଇରାଲ ହୋଇଥିଲା ଲାଞ୍ଚ କାରବାରର ଅଡିଓ। ଖବର ପ୍ରସାରଣ କରିଥିଲା ନନ୍ଦିଘୋଷ ଟିଭି। ଗଞ୍ଜାମ ଚିକିଟି ମଦମୃତ୍ୟୁକୁ ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀଙ୍କ ଦାବି, ଇସ୍ତଫା ଦିଅନ୍ତୁ ଅବକାରୀ ମନ୍ତ୍ରୀ। ଜେନାପୁରରେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ପତ୍ନୀଙ୍କୁ ବିରୋଧ। ସେପଟେ ଆଉ ଜଣେ ମଦ ବ୍ୟବସାୟୀ ରାଜେନ୍ଦ୍ର ସାହୁଙ୍କୁ ବାନ୍ଧିଲା ପୋଲିସ। ମୋଟ ଗିରଫ ସଂଖ୍ୟା 8କୁ ବୃଦ୍ଧି। ଧରାକୋଟରେ ବ୍ୟାପକ ପୋଚ ନଷ୍ଟ କଲା ପ୍ରଶାସନ। ଶ୍ରୀମନ୍ଦିର ରତ୍ନଭଣ୍ଡାରର 2 ଆଲମିରା, 3 ସିନ୍ଦୁକ ନୀଳାଦ୍ରି ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତରିତ। ଏସ୍ଓପି ଅନୁସାରେ ହେଲା ସମ୍ପନ୍ନ। ସାଧାରଣ ଦର୍ଶନ ବନ୍ଦ। ସ୍ଥିତି ଯାଞ୍ଚ ପରେ ହେବ ମରାମତି କାର୍ଯ୍ୟ। ଗତ ଜୁଲାଇ 14ରେ ଖୋଲାଯାଇଥିଲା ରତ୍ନଭଣ୍ଡାର। ଦୁର୍ମୂଲ୍ୟ ଅଳଙ୍କାର ଖଟସେଜ ଘର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର ପରେ ରହିଛି ସୁରକ୍ଷା ବଳୟରେ। ସଙ୍କଟରେ ମକା ଚାଷୀ। କେନ୍ଦୁଝର ବାଂଶପାଳ ବ୍ଲକରେ ଆର୍ମି ଓମ୍ ପୋକ ଆତଙ୍କ। ଏକର ଏକର ଜମିରେ ମାଡ଼ିଗଲାଣି ମାରାତ୍ମକ ପୋକ। ନଷ୍ଟ ହେଲାଣି ମକା। ଚିନ୍ତାରେ ଚାଷୀ। ପୋକ ଦାଉରୁ ଚାଷକୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛି କୃଷି ବିଭାଗ। କ୍ଷେତ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି ବ୍ଲକ କୃଷି ଅଧିକାରୀ। ନିଦ ହଜାଇଲେଣି ଅପରାଧୀ। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ପାରଳାଖେମୁଣ୍ଡି ଅଞ୍ଚଳ। ବଢ଼ିବାରେ ଲାଗିଛି ଅପରାଧ। ଦିନ ଦ୍ୱିପହରରେ ପୋଲିସକୁ ଚକମା ଦେଇ ଲୁଟୁଛନ୍ତି ଦୁର୍ବୃତ୍ତ। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ନୀରବଦ୍ରଷ୍ଟା ସାଜିଛି ପୋଲିସ। ସହରକୁ ସିସିଟିଭି ପରିସରଭୁକ୍ତ କରିବା ସାଙ୍ଗକୁ ସମ୍ବେଦନଶୀଳ ସ୍ଥାନରେ ପୋଲିସ ପାଟ୍ରୋଲିଂ ବଢ଼ାଇବାକୁ ଦାବି। ରୋଗ ଯନ୍ତ୍ରଣାରେ ଛଟପଟ ଘରର ମୁଖିଆ। ଖଟରେ ବିତୁଛି ଜୀବନ। ବାଲେଶ୍ୱର ଭୋଗରାଇ ବ୍ଲକ ଜଳଦା ଗାଁର ରବୀନ୍ଦ୍ର ପଣ୍ଡା ଶଯ୍ୟାଶାୟୀ। ବ୍ରେନ୍ ଷ୍ଟ୍ରୋକ୍ ପରେ ହରାଇ ବସିଛନ୍ତି ଗୋଟିଏ ହାତ, ଗୋଟିଏ ଗୋଡ଼। ବିଏସ୍କେୱାଇ କାର୍ଡରେ ହୋଇଥିଲା ଚିକିତ୍ସା। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ଲୋଡ଼ିଲେ ପରିବାର। ଏବଂ ମଦ ନିଶାରେ ମସଗୁଲ ସ୍କୁଲ ଶିକ୍ଷକ। ନିଶାସକ୍ତ ହୋଇ କ୍ଲାସରୁମ୍ରେ ଶୋଇପଡ଼ିଲେ ଗୁରୁ। ଢେଙ୍କାନାଳ ଭୁବନ ବ୍ଲକ ଟିପିଲେଇ ସ୍କୁଲର ଘଟଣା। ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁଙ୍କୁ 6 ମାସ ପାଇଁ ସସ୍ପେଣ୍ଡ କଲେ କର୍ତ୍ତୃପକ୍ଷ। ଆଗରୁ ଗାରୁଆ ପଞ୍ଚାୟତ ମଠଖୋକ୍ସା ବିଦ୍ୟାଳୟରେ ନିଶାଗ୍ରସ୍ତ ହୋଇ ଧରାପଡ଼ିଥିଲେ। ସ୍କୁଲରେ ଶୋଇପଡ଼ି ହୋଇଥିଲେ ନିଲମ୍ବିତ।